Hello friend, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡସ୍, ଏଇ ଡ୍ରେସ୍ଟା ନା ଜୟପୁରରୁ ଆଣିଥିଲି, କିନ୍ତୁ ଏବେ ଯାଏଁ ପିନ୍ଧିନି, ମୋତେ ବିଲକୁଲ ପସନ୍ଦ ହିଁ ନାହିଁ। ଆଜି ପିନ୍ଧିଲି, ହେଲେ ବି ମୋତେ ଭଲ ଲାଗୁନି। ଟିକେ ପରେ ଦେଖିବା, ଚେଞ୍ଜ କରିଦେବି। ଆଉ ସେଇଟା ସେଇଥିପାଇଁ ମିରର ଆଗରେ ଦେଖୁଥିଲି କେମିତି ଦେଖାଯାଉଛି, ମୋତେ ଟିକେ ବି ପସନ୍ଦ ହେଉନି। ଆଜି ଟାଇମ୍ ହେଇଗଲାଣି, ଏ ଘଣ୍ଟାଟା 10 ମିନିଟ୍ ଲେଟ୍ ଫାଷ୍ଟ ଅଛି, 9:35 ଖଣ୍ଡେ ହେଇଛି ଏବେ। ଆମ ମାନେ ସକାଳୁ ନା କାମବାଲି କହିଥିଲି ତୁ 9:30ରେ ଆସିବୁ, ସେଇଥିପାଇଁ କିନ୍ତୁ କାଲି ଆସିଲା 9ଟା ବେଳକୁ ଆସି, 9ଟା ହେଇନଥିଲା ପଳେଇ ଆସିଲା। ମୁଁ ଗାଧେଇ ବସିଛି, ଆସିଲା। ଆଜି ସେଇ 9ଟା ବେଳକୁ ଆସିବ ଭାବିକିରି ନା ମୁଁ ହଜବେଣ୍ଡ ମାନେ ଗାଧେଇ ନଥିଲେ, ମୁଁ 8ଟା 7:40 45 ବେଳକୁ ଗାଧେଇ ପଳେଇଲି। ରିୟା ସ୍କୁଲ ଗଲା ପରେ ଗାଧେଇକିରି ବାହାରିକିରି ଉପର ଠାକୁର ଘରଟା ପୋଛା ମାନେ ଓଳାଓଳି କରିକିରି ପୂଜା ପାଇଁ ଗଲାବେଳକୁ 8:30 ହେଇନି ସେ ଆସିଲା ଭାରି। ଇଏ ଟିକେ ସେ 8:30 କ'ଣ 8:15 ବେଳକୁ ପଳେଇ ଆସିଲା। ଇଏ ଜଷ୍ଟ ଗାଧେଇକିରି ବାହାରୁଛନ୍ତି। ଇଏ ଟିକେ ବିରକ୍ତ ବି ହେଲେ, ମାନେ ଗାଧେଇକିରି ଜଷ୍ଟ ବାହାରୁଛନ୍ତି, ରେଡ଼ି ହେବେ କ'ଣ। ତାକୁ ମୁଁ କହିଲି ତୁ 10 ମିନିଟ୍ ବସ ବାହାରେ, 15 ମିନିଟ୍ ରେଡ଼ି ହେଲା ପରେ ଆସିବୁ। ତାପରେ ପୁଣି ତାକୁ କହିଲି ତୁ କାଲିଠୁ ସବୁଠୁ ସକାଳୁ ପଳେଇ ଆସିବୁ ମୋ ଘରକୁ, ସେଇଟା ସବୁଠୁ ଭଲ। ବୋଲେ ସକାଳୁ ସକାଳୁ ପଳେଇ ଆସିବୁ, କେତେବେଳେ ନା 6:15 20 6:30 ସୁଦ୍ଧା ଆସିବୁ। ବୋଲେ ସେଇଟା ହିଁ ମୋତେ ପୋଷେଇବ, କାହିଁକିନା ସକାଳୁ ସକାଳୁ ରିୟା ପାଇଁ ଟିଫିନ୍ ବନା ରେଡ଼ି କଲା ଭିତରେ ତୁ ତୋର ଘର ଫର ପୋଛି ଦେଇକିରି ପଳେଇବୁ, ଇଏ ବି ୱାକିଂ ଯାଇଥିବେ, ଆସିଲା ପରେ ରେଡ଼ି ହେଇକିରି ସେ ତାଙ୍କର ଡ୍ୟୁଟି ଯିବେ। ସେଇଥିପାଇଁ ମୁଁ ପୂଜା ତ ଅଧା ମାନେ ତୁଳସୀରେ ପାଣି ଫାଣି ଦେଇ ଦେଇଥିଲି, କିନ୍ତୁ ପୂଜା କରିନଥିଲି। ଆଉ ସେ ନାଇଟି ପିନ୍ଧିକିନା ଯେହେତୁ ଗାଧେଇଥିଲି ତରତରେ ନାଇଟିଟା ପିନ୍ଧିଥିଲି। ଏବେ ସେଥିପାଇଁ ସେ ଗଲା ପରେ ନା ସେ ଭିତରେ ମୋର ଯାହା ଟିକେ ଟିକେ କାମ ବି ସାରିଥିଲି। ମୁଁ କହିଲି ଡ୍ରେସଟା ଚେଞ୍ଜ କରିକି ଏକା ସାଙ୍ଗେ ଯାଉଛି ପୂଜା କରିବି, ତାପରେ ଆସିଲେ ଯେଉଁ ଘଣ୍ଟାଟେ କ'ଣ କାମ ଟିକେ କରିକିରି ରୋଷେଇ କରିବା। ମୁଁ ଯାଉଛି ପୂଜା କରିବା ପାଇଁ। ମାନେ ପୂଜା ପାଇଁ ବି ନା ଅଧା ଅଧି କାମ ସରିଯାଇଛି ମୋର। ୱାସିଂ ମେସିନ୍ ଚାଲିଛି, ସରିଲେ ତାକୁ ନେଇକିରି ଶୁଖେଇବି। ମୁଁ ଯାଉଛି ପୂଜା କରିକିରି ଆସିବାରେ, ତାପରେ ପୁଣି ଅନ୍ୟ ଭୋକ ବି ଲାଗିଲାଣି ମୋତେ। ସକାଳୁ ଗାଧେଇ ଗୁଧା ପଡ଼ିଛି ନା, ମୋତେ ଭୋକ ଲାଗିଲାଣି ଜୋରରେ ବି। ଆସିଲେ କ'ଣ ବନେଇକିରି ଖାଇବି, ତାପରେ ଯାଇକିରି ଅନ୍ୟ କାମ। ଆଜି ଟିଫିନରେ ମୁଁ କରିଛି ପୁରୀ। ମାନେ ଆଜି ପୁରୀ ନା ଧନିଆ ପତ୍ର କଞ୍ଚା ଲଙ୍କା ସବୁ ପକେଇକିରି ପୁରୀ କରିଥିଲି। ଟେଷ୍ଟ କେମିତି ମୁଁ ତ ଖାଇନି, ବାପ ଛୁଆ ମାନେ ରିୟାକୁ ଦେଇଛି, ଆଙ୍କୁ ବି ଇଏ ବ୍ୟାଙ୍କ ପଚାରିଲି ଯେ ବୋଲେ ହଁ ଟେଷ୍ଟ ଅଲଗା ଲାଗୁଛି, ଟିକେ ଭଲ ଲାଗୁଛି। କିଛି ନାହିଁ, ମାନେ ଅଟାରେ ମୁଁ ଦେଇଛି ଏତେ ହବର, ମାନେ ପୁରୀ ହେଇଛି କେତେ, 10ଟା ପୁରୀ ହେଇଛି। ସେଠିରେ ମେଞ୍ଚେ ଧନିଆ ପତ୍ର ଏତେ ହବର, କଞ୍ଚା ଲଙ୍କା 3 4ଟା ପୁରା ଚୁନ ଚୁନ କାଟିକିରି, ଆଉ ମୋୟନ ପାଇଁ ଦେଇଛି ଘିଅ ଆଉ ଜୁଆଣି ଲୁଣ ସେତିକି ଦେଇକିରି ଚକଟି ଦେଇଥିଲି। ପୁରା କ୍ରିସ୍ପି ହେଇକିରି ନା, ମାନେ କ୍ରିସ୍ପି ଲାଗୁଥିଲା। ମୁଁ ତ ଖାଇନି, ଏବେ ଖାଇଲେ ଜାଣିବି। ମାନେ ଡେରି ହେଇଗଲା ଆଜି, କ'ଣ ଟିଫିନ୍ ବନେଇବି ବନେଇବି ଚିନ୍ତା କରିକିରି ନା ମୁଁ ଏଇଟା ବନେଇଦିଏ। ମୋତେ ବି ଭୋକ ଲାଗିଲାଣି, ଏବେ ଟାଇମ୍ ହେଲା 10:10। ମୁଁ ଟିକେ ଖାଇଦିଏ, ତାପରେ ଉପରେ କପଡ଼ା ଶୁଖେଇବି। ଆଜି ନା ଏଠି ଆମର ଟିକେ ମେଘୁଆ କରୁଛି, ଖରା ନାହିଁ, ପାଗଟା ଟିକେ ବାହାରେ ନା ଟିକେ ଅଲଗା ଅଛି ଟିକେ। ଆଜି ନା ମୁଁ ଏବେ ଖାଇବା ପାଇଁ ଯାଉଛି, ଟାଇମ୍ ହେଲାଣି 3:30। ମୋତେ ବି ଭୋକ ନାହିଁ, ଆଉ ରିୟା ବି ଖାଇନି। ରିୟା ତାର ଶୋଇପଡ଼ିଲା ଏବେ, ସକାଳୁ ଉଠୁଛି ନା, ରାତିରେ ଡେରି ଯାଇ ପଢ଼ୁଛି, ସେ ଶୋଇପଡ଼ିଛି। ତାକୁ ଖାଇବା ପାଇଁ କହିଲା ଗଲା ମୁଁ ଖାଇବିନି। ଆଉ କାଲି କେକ୍ ବନେଇଥିଲି, ସେ କେକ୍ ଥିଲା, ସେଠୁ ସେ 2 ପିସ୍ ଖାଇଦେଲା, କହିଲା ମୋତେ ଆଉ ଭୋକ ନାହିଁ। ସେମିତିରେ ତ ଭାତ ଖାଇବାକୁ ଯେଉଁ ତାକୁ ଇଣ୍ଟରେଷ୍ଟ, ଖାଇଲାନି, ସେ ଶୋଇଲା। ମୋତେ ବି ଭୋକ ନାହିଁ, ତା ସାଙ୍ଗରେ ମୁଁ ଗୋଟେ ପିସ୍ କେକ୍ ଖାଇ ଦେଇଥିଲି। କହିଲି ଟାଇମ୍ ହେଲାଣି, ଯାହା ହଉ ଯାଇକି ଟିକେ ଖାଇଦିଏ, ତାପରେ ବାସନପତ୍ର ଲଗେଇକିରି ଲଗେଇଲା ପରେ ଖରାବେଳ କାମ ସରିବ। ବାସନ ବି ଅଳ୍ପ ହିଁ ଅଛି, ଏତିକି ଅଛି ଲଗେଇ, ଆଉ ରୋଷେଇ ବାସନ 2 3ଟା ପଡ଼ିଛି। କାଲି ଉଷୁନା ଚାଉଳ ଯେଉଁ ରୋଷେଇ କରିଦେଇଥିଲି ନା, ଭାତ ଅଧା ବି ସରିନି, ପଖାଳ ଖାଇଛୁ, ମୁଁ ଆଉ ଅଧା ଅଛି। ଆଜି ସେଇତକ ରାତିରେ ପଖାଳ ଦେଇଦେବି। ରାତି କାଲି ଖାଇଲା ପରେ ଦହି ପକେଇକିରି ଖାଇଥିଲୁ। ଉଷୁନା ଚାଉଳ ଅଭ୍ୟାସ ନାହିଁ ନା, ଟିକେ ମୋଟା ମୋଟା। ରିୟା ତ କହିଲା, ମମି ଗାଁ ଚାଉଳ ଭାତ ରୋଷେଇ କରୁଛୁ, ସେ ତାକୁ ବିଲକୁଲ ପସନ୍ଦ ନାହିଁ। ଆଉ ଅଳ୍ପ ଅଳ୍ପ ଖିଆ ହେଇଥିଲା, ଅଛି, ଆଉ କାଳେ ଖରାପ ହେଇଯିବ, ଆଜି ତାକୁ ଖାଇଦିଆହେବ। କିନ୍ତୁ ଏବେ ରୋଷେଇ କରିଛି ନର୍ମାଲ ଭାତ ଚାଉଳ ଯେଉଁଟା ଆଜି ମୋର ଏଇ ଡେକ୍ଚିରେ ରୋଷେଇ କରିଛି ମୁଁ ଆଜି ଭାତ। ଦିନେ ଦିନେ ଇଚ୍ଛା ହୁଏ ସେଠାରେ କରିବା ପାଇଁ। ବଡ଼ଟା ତ ୟୁଜ୍ କରିପାରେନି, କାହିଁକିନା ସେଇଟା ବଡ଼ 6 ଲିଟରିଆ, ତାକୁ କ'ଣ କରିବି? କ୍ଷୀରି କଲେ ବି 3 ଲିଟର କ୍ଷୀର ପକେଇକିରି କଲେ ବି ଅଧାକୁ ବି ହୁଏନି। ମୁଁ ଯାଏ ଖାଇଦିଏ ଆଗ, ଭୋକ ନାହିଁ ହେଲେ ବି ଟିକେ ଗୋଟେ ପ୍ଲେଟ୍ରେ ନେଇକିରି ଖାଇଦିଏ, ତାପରେ ବାସନପତ୍ର ଲଗେଇଦେଲେ କାମ ସରିବ। ଦେଖନ୍ତୁ, ସେ ଶୋଇଛି ସୋଫା ଉପରେ। ତାକୁ କହିଲି ଯାଇକିରି ବେଡ଼୍ରେ ଶୁଅ, ସେ ତାର ସୋଫା ଉପରେ ଶୋଇପଡ଼ିଛି। ଏଇଟା ସେ ରିୟାର ସବୁ ହାତ ତିଆରି ଜିନିଷ ଯାକ ସବୁ ଏଇଠି ଥୁଆ ହେଇଛି। ଅନ୍ଧାରେ ଦେଖାଯାଉନି, ସେ ଶୋଇଛି ବୋଲି ମୁଁ ଆଉ ଲାଇଟ୍ ଦେଉନି। ଆଜି ମୋର ଛୁଇଁ ତରକାରୀ ବି ନା ତରତରରେ କଲାବେଳକୁ, ମାନେ ପଳେଇଲି ବାହାରକୁ ଭୃଷଙ୍ଗ ପତ୍ର ଆଣିବା ପାଇଁ, ଆସିଲା ବେଳକୁ ଟିକେ ପୋଡ଼ିଗଲା। ଏଇଟା ପୋଡ଼ିକିରି କଳା ହେଇନି, ଏଇଟା ଆଜି କାଶ୍ମୀରୀ ଚିଲି ପକେଇଛି ବୋଲି କଲର୍ଟା ହେଲେ ବି ପୋଡ଼ିଯାଇଛି ଟିକେ। ଆସିଲେ କହିବେ ପୋଡ଼ିଯାଇଛି ବୋଲିକିରି। ଏଠିରେ ମୁଗ ଡାଲି, ଏଠିରେ ଅଛି ମୋର କଖାରୁ ଭଜା। ମୁଁ ଆଜି ଖାଏ। ଖାଇସାରିକିରି କପଡ଼ା ନେବାକୁ ଆସିଥିଲି ଉପରକୁ, ନେଇସାରିଲିଣି, ବାସ୍କେଟ୍ରେ ପୂରେଇ ଦେଇଛି। ଏଇଟା ଗୋଟେ ମ୍ୟାଟ୍ଟା ଶୁଖେଇଛି, ଶୁଖିନି, ହାତରେ ଧୋଇଥିଲି ତ ଟିକେ ଅଛି। ଆଜି ଟିକେ ମେଘୁଆ କରୁଛି ନା, ସେଇଥିପାଇଁ, ନହେଲେ ଏତେବେଳେ ନା ଛାତ ଉପରକୁ ଆସି ହୁଏନି ମୋତେ। ଏଇ ସିଜନ୍ ଗଲେ ଏପଟ ସାଇଡ଼୍ ଡାଳଟା ନା କହିବି କହିକିରି କଟେଇଦେବି, କାହିଁକିନା ଛାତଟା ନା ବହୁତ ଅପରିଷ୍କାର ହେଉଛି। ଦେଖନ୍ତୁ, ଆମ୍ବ ସବୁ ପଡ଼ି ବି ଯାଉଛି। ଆସିଲେ ନା ଟିକେ ଆମ୍ବରା ଦେଖିଦିଏ କେମିତି ହେଇଛି, କେଡ଼େ ବଡ଼ ବଡ଼ ହେଲାଣି, ଏଡ଼ିକି ଟିକେ ଟିକେ ଏକା ହେଇଛି। ଆଜି ରିୟା ଖାଇନି, ସେମିତି ଶୋଇ ପଡ଼ିଛି। ଦେଖୁନୁ କପଡ଼ା। ମୋର ନା ଚାମଚରା କେତେ ଥର କିଣା ହେଇକିରି ସବୁ ଅଲଗା ଅଲଗା ଡିଜାଇନ୍ ଅଛି। ସେଥିଲାଗି ଟେବୁଲ୍, ଡାଇନିଂ ଟେବୁଲ୍ ଉପରେ ରଖିବା ପାଇଁ ନା ପ୍ରତିଥର ସଫା କରିକି ବାଛିବାକୁ ପଡ଼େ। ମାନେ ଏତକ ଯିବ ଡାଇନିଂ ଟେବୁଲ୍କୁ, ଏତକ ଯିବ ରୋଷେଇ ଘରକୁ। ଆଜି ନା ଛୁଇଁ ତରକାରୀଟା ବଡ଼ ମାନେ ପସନ୍ଦରେ କରିଥିଲି, କିନ୍ତୁ ତାକୁ ପୋଡ଼ିଗଲା। ଦିନେ ଦିନେ ହୁଏ ନା, ଆପଣ ଯାହା ଚେଷ୍ଟା ମାନେ ଭାବିଥିବେ ସେ ବିଲକୁଲ ମାନେ ଓଲଟା ହେବ। ଆଉ ଦିନେ ତରତରରେ ରୋଷେଇ କରିଦିଅନ୍ତୁ, ସେ ତରକାରୀଟା ନା ଟେଷ୍ଟ ଭଲ ହେବ, ଆପଣ ତାପରେ ଭାବିଲେ ବି ଏଥିରେ କ'ଣ ପକେଇଥିଲେ ଟେଷ୍ଟ ଲାଗିଲା ସେ ବି ଆଉ ମନେ ପଡ଼େନି। ଆଉ ଦିନେ ଦିନେ ଆପଣ ମନ ଧ୍ୟାନ ଦେଇକିରି କରନ୍ତୁ, ଖାଇଲା ବେଳକୁ ସେଟା ଯେମିତି ନା ଯେମିତି ଖରାପ ହେଇଥିବ, ଟେଷ୍ଟ ତ ହେବନି ବିଲକୁଲ। ସେଟା ଅନ୍ୟମାନଙ୍କୁ କହିପାରିବିନି, କିନ୍ତୁ ମୋ ପାଖରେ ସେମିତି ହିଁ ହୁଏ ବହୁତ ଥର। ଆଉ ଦିନେ ସେମିତି ରୋଷେଇ କରିଦେଇଥିବେ, ଭଲ ହେଇଥିବ। ରିଚା ବି କହିବ, ମମି ଆଜି ତରକାରୀ ଭଲ ହେଉଛି, ଭଲ ଲାଗୁଛି, ଟେଷ୍ଟି ଲାଗୁଛି। ରିୟା ବି କହିବ। କିନ୍ତୁ ସେ ମାନେ ସେମିତି ସେଇ ଏକା ଦିନେ ଧ୍ୟାନ ଦେଇକିରି କରିବେ, ମାନେ ହେବନି। ଆଜି ସେମିତି ପିଆଜ ଅନ୍ କରିଦେଇକିରି ପଳେଇଲି, ମାନେ ଭାବିଲି ସିମ୍ କରୁଛି, କିନ୍ତୁ ପଳେଇଲି ଭୃଷୁଙ୍ଗା ପତ୍ର ଆଣିଲା ବେଳକୁ, ଆସିଲା ବେଳକୁ ଘର ଭିତରେ ସ୍ମେଲ୍ ହେଉଛି। ଆରେ କ'ଣ ସ୍ମେଲ୍ ହେଉଛି ବୋଲି ଦେଖିଲା ବେଳକୁ ସେ ପୋଡ଼ିଗଲାଣି ପିଆଜ। ଆଉ ଟାଇମ୍ ବି ହେଇଯାଇଥିଲା, ଆଉ ମୋତେ ତାକୁ ଅଲଗା କିଛି କରିବାକୁ ଆଉ ମୋତେ ହେଲାନି, ସେଇ ତରକାରୀ ହିଁ କରିକିରି ଦେଇ ଦେଇଥିଲି। ଅବଶ୍ୟ ଏତିକି ଯେ ସ୍ମେଲ୍ ହେଉନଥିଲା, ମାନେ ପୋଡ଼ିକିରି ଅତି ସ୍ମେଲ୍ ଯାଏଁ ଯାଇନଥିଲା। ଆଉ ଦିନେ ଦିନେ ସେମିତି ହୁଏ, ଆଉ କିଛି ଉପାୟ ବି ନାହିଁ। ବହୁତ ଜିନିଷରେ ସେମିତି ହୁଏ, ଖାଲି ଇଏ ବୋଲି ନୁହଁ, ବହୁତ ଜିନିଷ ବହୁତ ଥର ସେମିତି ହୁଏ। ମୋ ସହିତ ବି ସେମିତି ହୁଏ, ଆପଣମାନଙ୍କ ସହିତ ବି ସେମିତି ହେଉଥିବ ହିଁ।
ଆଉ ବାସନପତ୍ର ଲଗେଇକିରି ତେଲ ପୁରେଇଲି। କାଲି ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି, ଉପରୁ ଧରିକିରି ଆସିଲି ନଜଲ। ସେଇଟା ମିଳିଯାଉଛି ଆମାଜନରେ, ମାନେ ଆମାଜନରେ, ମିଶୋରେ ବି ମିଳିଯାଉଛି। ଆଉ ସେ ନଜଲଟା ଆପଣ ଯଦି କିଣି ଆଣିବେ ନା, ଆପଣଙ୍କ ପାଖରେ ଯେକୌଣସି ବୋତଲ ଅଛି, ଯଦି ସୁନ୍ଦର ବୋତଲ ଫୋତଲ କିଛି, ତା ଉପରେ ବି ଲଗେଇକିରି ଆପଣ ୟୁଜ୍ କରିପାରିବେ। କିନ୍ତୁ ଏତିକି ଯେ ସେଇଟା ବେଶୀ ଦିନ ୟୁଜ୍ କଲେ ନା ଆସ୍ତେ ଆସ୍ତେ ଖରାପ ହେଇଯାଉଛି। ମୁଁ କହିପାରିବିନି ଯେ ଆମାଜନରୁ ଆଣିଲେ ଭଲ ପଡ଼ିବ କି କ'ଣ, କିନ୍ତୁ ଏଇଟା ଯେଉଁଟା ନା ସେଇଟା ଟିକେ ଖରାପ ହିଁ ହେଇଯାଉଛି। ମାନେ ଆସ୍ତେ ଆସ୍ତେ ପ୍ଲାଷ୍ଟିକ୍ ନା ଟାଣ ହେଇକିରି ଛିଣ୍ଡିଲା ଭଳିଆ ଲାଗୁଛି। ମୁଁ ସେଇଥିପାଇଁ ଏଥର ଫିଙ୍ଗିଦେଲି। ଆଉ ସେଇଟା ତ ଥରେ ସଫା କରିକିରି ଯେଉଁ ଯେତେ ଭିନେଗାର ଦେଇ ଯାହା ଦେଇକିରି ସଫା କଲେ ବି ନା ଭିତରୁ ସେ ତେଲ ଆଉ ପଡ଼ିଲାନି। ଯେଉଁ ରଖିଦେଲି ଧୋଇକିରି, ସେଥର କାଢ଼ିଲା ବେଳକୁ ପଡ଼ିଲାନି। ଆଉ ମୁଁ ଗୋଟେ ଷ୍ଟିଲ୍ ସେଟ୍ ରଖିଛି, ଗୋଟେ କାଚର ରଖିଛି। ମଝି ମଝିରେ ଯେବେ ମନ ହୁଏ ନା, ସେତେବେଳକୁ ଚେଞ୍ଜ କରିଦିଏ। ଷ୍ଟିଲ୍ଟା ରଖିଦିଏ ଧୋଇକିରି, ପୁଣି କାଚଟା ୟୁଜ୍ କରେ। କାଚ କେତେଦିନ ୟୁଜ୍ କଲା ପରେ ମନ ଭାଙ୍ଗିଗଲା, ତାକୁ ରଖିଦେବି ଧୋଇକିରି, ପୁଣି ଷ୍ଟିଲ୍ଟା ବ୍ୟବହାର କରେ। କାହିଁକିନା ଆମମାନଙ୍କ ଲାଇଫ୍ରେ କ'ଣ ହୁଏ ନା, କିଛି ଏମିତି ଏକ୍ସଟ୍ରା ନୂଆ ବୋଲି କିଛି ହୁଏନି। ସେଇ ଜିନିଷ ଭିତରେ ଆପଣ ଆମକୁ ଟିକେ ନୂଆ ଖୋଜିବାକୁ ପଡ଼େ। ମାନେ ଯେମିତି ଟିକେ ଚେଞ୍ଜ କରିଦେଲେ, କେବେ ବେଡ଼ସିଟ୍ ଚେଞ୍ଜ କଲେ, କେବେ ପର୍ଦ୍ଦା ଚେଞ୍ଜ କଲେ, ମାନେ ଲାଇଫ୍ଟା ଟିକେ ଚେଞ୍ଜ ଲାଗେ ନିଜକୁ। ଜିନିଷ ଚେଞ୍ଜ ନ ହଉ, କିନ୍ତୁ ଏଇଟା ଟିକେ ଏପଟ ସେପଟ କଲେ ନା ସେଟା ଟିକେ ଭଲ ଲାଗେ। ସେଇଥିପାଇଁ ମୁଁ ମଝି ମଝିରେ ସେମିତି ହିଁ କରେ। ବହୁତ ଜିନିଷ ରଖିଦିଏ, ପୁଣି ମାନେ ଅନ୍ୟଟା କାଢ଼ିକିରି ୟୁଜ୍ କରେ। କ'ଣ ଏଟା କାଢ଼ିଲୁ କ'ଣ? ଟାଇମ୍ ହେଲାଣି। ସଜାଡ଼ୁଛୁ କି? ଆଉ ପଡ଼ିବ ପଡ଼ିବ। ଆଜି ଡେରିରେ ଆସୁଛନ୍ତି ତ, 15 ମିନିଟ୍ ହେଲାଣି ଅଧିକା।